ପାଶେ ନାହାନ୍ତି ପ୍ରାଣପ୍ରିୟା ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କର ଅଭିଶାପରେ ଋଷିପୁତ୍ର ମାନବ। ତେଣୁକରି ଜଗଧାତ୍ରୀ କେଉଁଠି ରହିଲେ, କାହିଁକି ରହିଲେ, ଟିକେ ତପସ୍ୟା କରିବାକୁ ପଡ଼ିବ ବାବୁ। ହେ ଜୟନ୍ତୀ, ହେ ମଙ୍ଗଳାକାଳୀ, ଭଦ୍ରକାଳୀ ନେପାଳୀ। ଆସ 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 ଆସ, ଚାଲି ଆସ। ଆସ।
ବହେ ମଳୟ ପବନ, ମଳୟ ପବନ, ମଳୟ ପବନ। ଆଜ ପ୍ରଫୁଲ୍ଲିତ ହୋଇ ଉଠୁଅଛି ମୋର ମନ, ମୋର ମନ। ମୋର ଏଣେ ପାଶେ ନାହାନ୍ତି ମୋ ନାଥ, ନାଥ। କେ ସମୟ ଡାକ ଦିଅନ୍ତି ଗୋ ଗଣେଶ ମାତ, ଗଣେଶ ମାତ। ଆଗ ଦାସୀ ଜୟା, ଆଗ ଦାସୀ ଜୟା, ଆଗ ଦାସୀ ବିଜୟା। ଚାଲ ସନ୍ଦେହ ନିମନ୍ତେ କିଛି ପଚାରି ବୁଝିବା। କେ କରହୁରି ମୋ ନାମ ଧରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। କେ କରହୁରି ମୋ ନାମ ଧରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। କେ କରହୁରି ମୋ ନାମ ଧରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ସ୍ୱାମୀ ମୋ ତ୍ରିପୁରାରୀ ସେ ଅଟେ କୈଳାସରେ, ଜଗଧ୍ୟାନ ପରା ଅଛନ୍ତି ହରି। ମୋ ନାମ ଧରି କେ କରହୁରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ଆଉ ଯେବେ ମହାଦେବ ବୁଝାଇ କହିବ ମନରୁ ସନ୍ଦେହ ଭାବ ଗୋ, ମନରୁ ସନ୍ଦେହ ଭାବ। ପୁରୀ ମନ୍ଦିରରେ ଦୁର୍ଗା ଯେ ମାଧବ, ପୁରୀ ମନ୍ଦିରରେ ଦୁର୍ଗା ଯେ ମାଧବ, କେଉଁ ଦିନ ନାମ ପାଇ ମତେ ଦିଅ କହି। ବୁଝାଇ କହିବ ଏହି ମତେ ଦିଅ କହି। ଆଜ୍ଞା, ଦୁର୍ଗା ମାଧବ, ଦୁର୍ଗା ମାଧବ ପୁରୀ ମନ୍ଦିରରେ କେଉଁଦିନ ପୂଜା ପାଆନ୍ତି, କାହିଁକି? ବା ଦୁର୍ଗା ମାଧବ କହିଲେ ଏକ ନା ଦୁଇ ନା କଣ ଏମିତି?
ହଁ, ଠିକ ଅଛି, ଠିକ।
ଏ ପୁଅ, ଶୁଣ ଗୋ ପାର୍ବତୀ ମନେ ତୁମତି ଯାହା କଥା କଲ ମତେ। ଶୁଣ ଗୋ ପାର୍ବତୀ ମନେ ତୁମତି ଯାହା କଥା କଲ ମତେ। ସଭାରେ ବୁଝାଇ କହିବି ଶୁଣିବେ ବିଜ୍ଞ ପଣ୍ଡିତେ। ସଭାରେ ବୁଝାଇ କହିବି ଶୁଣିବେ ବିଜ୍ଞ ପଣ୍ଡିତେ। ଦୁର୍ଗା ମାଧବ ଯେ କଥାକୁ ଧନର କରିଥିବ ଶ୍ରବଣ। ଦୁର୍ଗା ମାଧବର କଥାକୁ ମଧୁର କରିବ ଟିକେ ଶ୍ରବଣ। ଆଜ୍ଞା, ପଚାରିଛନ୍ତି ଦୁର୍ଗା ମାଧବ କେତେ ଜଣ? ଆଜ୍ଞା, ମା କହିଲେ ଟିକେ ରୁହ ଟିକେ, ତମେ ଭଜନ ବୁଝିପାରୁଛ, ରୁହ ଟିକେ, ସାଇଲେଣ୍ଟ ରୁହ।
ନା, ନା।
ମୋ କଥା ନ ପାଇଲେ ତମେ କହିବ।
ହ୍ୟାଲୋ।
ପଚାରିଛନ୍ତି ଦୁର୍ଗା ମାଧବ ପୂଜା ପାଉଛନ୍ତି କେତେ ଜଣ, କେତେ ଜଣ ଆଜ୍ଞା?
କେଉଁ ଦିନ ପୂଜା ପାଆନ୍ତି?
ଦୁର୍ଗା ମାଧବ ଆଜ୍ଞା, ମା କହିଲେ କିଏ? ସୁଭଦ୍ରା। ଧ କହିଲେ ହେଲେ ବଳଭଦ୍ର, ଧ ଗ।
ମା ସୁଭଦ୍ରା, ମା ଧ ହେଲେ କିଏ? ବଳଭଦ୍ର। ମା ଧ ବ ହେଲେ କିଏ? ଜଗନ୍ନାଥ। ଇଏ ଆଜ୍ଞା ଗୋଟିଏ ମା ଧବର ଅର୍ଥ ହେଲା ଗୋଟିଏ। ସିଏ ଠିକ ଭୁଲ? ମା ଧବର ଅର୍ଥ ହେଲା ଆଜ୍ଞା ଗୋଟିଏ। ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋ ମା କହିଲେ ମଧ୍ୟ ସେ ଦୁର୍ଗା, ସେ ମଧ୍ୟ ସୁଭଦ୍ରା। ଏ କଥା ଗୋଟିକ ତୁମ ମତେ ଆଜି ତାହା ଦେଇଥିବ ମନ। ଠିକ ଠିକ ଭାବେ କରିବ ଶ୍ରବଣ, କହୁଛି ମୁଁ ପ୍ରବହନ। ନବଦଶାରେ ନିୟମ ରଖିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ସେହି ଜାଗାରେ ଇନ୍ଦ୍ରଦ୍ୟୁମ୍ନ ରାଜା ପୂଜା କରୁଥିଲେ ଭଲେ। ଜନ୍ମାଷ୍ଟମୀ ଠାରୁ ନବରତ୍ନ କାଳେ ପୂଜା ବିଧି ଗଲେ କଲା। ଆସନ ଧନ ବାଳରତନ, ଆସନ ଧନ ବାଳରତନ, ସେଠିକେ ହେବ ସେଠିକେ ହେବ ନିଜେ ଡାକନ୍ତି ପଞ୍ଚାନନ, ଚାଲି ଆସ ଜୀବଧନ।
ଆଜ୍ଞା।
ହ୍ୟାଲୋ।
ମୁଁ ଏଠି ଯୁକ୍ତି କରିବା ପାଇଁ ଚାହୁଁନି, କଥା ପଦେ ଖାଲି କହିବି। ମୁଁ ଯେହେତୁ ମକର ସଂକ୍ରାନ୍ତି ଚାଲିଥିଲା, ସେଇ ଉଦ୍ଦେଶ୍ୟରେ ନେଇକିରି ପଚାରିଥିଲି ଯେ ଶ୍ରୀମନ୍ଦିର ଯିଏ ଜଗନ୍ନାଥ ସଂସ୍କୃତି ପଢିଥିବ, ଦୁର୍ଗା ମାଧବ କହିଲେ କଣ, କାହିଁକି ଦୁର୍ଗା ମାଧବ କୁହାଯାଏ, ସେ କଥା ଅଛି ପାଠ ଅଲଗା ନା। ଇନ୍ଦ୍ରଦ୍ୟୁମ୍ନ ଇଏ ସିଏ ଖାଲି ଠକା ଠକି, ତମେ ଖାଲି ଡାଲି ଭାତ।
ହଉ, ଠିକ ଅଛି।
ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ଯାଉଛି ତୁମ ପାଶର ଦାସୀ ଦୋଷ କ୍ଷମା କର। କି ନିମନ୍ତେ ଡକାଇଲ ପୂଜ୍ୟ ଠାକୁର?
ଆସ ଆସ ପାର୍ବତୀ କର ଶିବ ଶଙ୍କର।
ଦେଖ ଶଙ୍କର ଘରଣୀ ଉମା, ଦେଖ ଶଙ୍କର ଘରଣୀ ଉମା, ଜୟ ବିଜୟକୁ ସଙ୍ଗତରେ ଘେନି, ଜୟ ବିଜୟକୁ ସଙ୍ଗତରେ ଘେନି, ବୁଝିବେ ତ୍ରିଶୂଳ ପାଣି, ଦେଖ ବିଜୟ ଶଙ୍କର ଭାମା, ଦେଖ ବିଜୟ ଶଙ୍କର ଭାମା। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
108 ବେଲ ପତ୍ର, 108 ବେଲ ପତ୍ର। 108 ବେଲ ପତ୍ର, 108 ବେଲ ପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ଦେବ ଆଜି ପୂଜା କରୁଛି। ଚମ୍ପା କନିଆର ସେ ଗୟ ସହାର, ଗଙ୍ଗାନୀର ପାଦ ନେଇ ଗୋ, ଗଙ୍ଗାନୀର ପାଦ ନେଇ। ଚମ୍ପା କନିଆର, ଚମ୍ପା କନିଆର, ଗଙ୍ଗାନୀର ପାଦ ନେଇ ଗୋ, ଗଙ୍ଗାନୀର ପାଦ ନେଇ। ନଡ଼ିଆ କଦଳୀ ନେଇ, ନଡ଼ିଆ କଦଳୀ ନେଇ, ଦେବ ଦେବ ମହାଦେବ ଦେବ ଆଜି ପୂଜା କରୁଛି। 108 ବେଲ ପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ଆଜି ମୁଁ ପୂଜା କରୁଛି।
ସାରେ, ଟିକେ ସମୟଟାକୁ ଦେଖନ୍ତୁ। ଗୋଟେ ଜଣେ ପାର୍ବତୀ।